ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କ ଯେଉଁ ରହିଛି ପିଲାମାନେ କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଫାଷ୍ଟ ରହିଛି ଶୁକ୍ର ଗ୍ରହସ୍ୟ ସ୍ୱରୂପମ, ଶ୍ଲୋକ ନମ୍ବର 29। ସୁଖୀକାନ୍ତ ବପୁଃ ଶ୍ରେଷ୍ଠ ସୁଲୋଚନ ଭୃଗଃ ସୁତଃ କାବ୍ୟକର୍ତ୍ତା କଫାଧିକ୍ୟା ନୀଳାତ୍ମା ବକ୍ରମୂର୍ଧଜଃ। ଅନ୍ୱୟରେ ରହିଛି ଭୃଗଃ ସୁତଃ ସୁଖୀ କାନ୍ତ ବପୁଃ ଶ୍ରେଷ୍ଠ ସୁଲୋଚନଃ କାବ୍ୟକର୍ତ୍ତା କଫାଧିକ୍ୟା ନୀଳାତ୍ମା ବକ୍ରମୂର୍ଧଜଃ ଚ ଭବତି। ଦେଖନ୍ତୁ, ରହିଛି ଶୁକ୍ର ଗ୍ରହ ପ୍ରଭାବିତ ଜାତକ ଦେଖିବାକୁ ସୁଖୀ, ସୁନ୍ଦର ଶରୀରଧାରୀ, ପ୍ରଧାନ ସୁନ୍ଦର ଚକ୍ଷୁ ବିଶିଷ୍ଟ, କାବ୍ୟକର୍ତ୍ତା, କଫ ବାତ ପ୍ରକୃତିର ତଥା କୁଞ୍ଚିତ କେଶଯୁକ୍ତ ହୋଇଥାନ୍ତି। ନେକ୍ସଟ ଦେଖନ୍ତୁ, ଶ୍ଲୋକଟିରେ ଶୁକ୍ର ଗ୍ରହଙ୍କ ସ୍ୱରୂପ ବିଷୟରେ ଆଲୋଚନା କରାଯାଇଛି। ଶୁକ୍ର ଗ୍ରହ ସୁନ୍ଦର ଶରୀର ବିଶିଷ୍ଟ ହୋଇଥାନ୍ତି। ଏହାଙ୍କ ଆଖି ସୁନ୍ଦର ହୋଇଥାଏ। ଏହାଙ୍କ ମସ୍ତକର କେଶ କୁଞ୍ଚିତ ହୋଇଥିବାରୁ ଅତି ସୁନ୍ଦର ହୋଇଥାଏ। ଶୁକ୍ର କଫ ବାତ ପ୍ରବୃତ୍ତିର ହୋଇଥାନ୍ତି। ସେ କାବ୍ୟକର୍ତ୍ତା ହୋଇଥାନ୍ତି। ଜାତକରେ ଶୁକ୍ର ଗ୍ରହର ପ୍ରଭାବ। ଶୁକ୍ରଗ୍ରହ ପ୍ରଧାନ ଜାତକରେ ବ୍ୟକ୍ତିଟି ସୁଖପ୍ରିୟ ହୋଇଥାଏ। ଏପରି ବ୍ୟକ୍ତି ସୁଖ ଲୋଲୁପ ହୋଇଥାଏ। ଏହାଙ୍କ ଶରୀର ସୁନ୍ଦର ହୋଇଥାଏ। ତାର ବ୍ୟକ୍ତିତ୍ୱ ମଧ୍ୟ ଶ୍ରେଷ୍ଠ ହୋଇଥାଏ। କୁଞ୍ଚ କୁଞ୍ଚ କେଶଗୁଚ୍ଛ ଏହି ବ୍ୟକ୍ତିକୁ ଅଧିକ ସୁନ୍ଦର କରିଥାଏ। ତୁ ଏପରି ବ୍ୟକ୍ତିଠାରେ କଫ ଓ ବାୟୁ ତତ୍ତ୍ୱ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଶୁକ୍ର ଗ୍ରହ ତୁଳା ରାଶିର ଅଧିପତି ହୋଇଥିବା ଯୋଗୁଁ ବାୟୁଯୁକ୍ତ ହୋଇଥାନ୍ତି, କିନ୍ତୁ ବୃଷ ରାଶିର ଅଧିପତି ହୋଇଥିବାରୁ କଫ ପ୍ରଧାନ ହୋଇଥାନ୍ତି। ନେକ୍ସଟ ଦେଖନ୍ତୁ, ଶନି ଗ୍ରହସ୍ୟ ସ୍ୱରୂପମ, ଶ୍ଲୋକ ନମ୍ବର 30 କ'ଣ କହିଛି ଦେଖ। କୃଶ ଦୀର୍ଘ ତନୁହି ସୌରିହ ପିଙ୍ଗଦୃଷ୍ଟ ନୀଳାତ୍ମକଃ ସ୍ଥୂଳଦନ୍ତ ଅଳସଃ ପଙ୍ଗୁହି ଖରରମକରଃ ଦ୍ୱିଜଃ। ରେ କ'ଣ କହିଛି ଦେଖ। ସୌରିହି କୃଶ ଦୀର୍ଘ ତନୁହି ପିଙ୍ଗଦୃଷ୍ଟ ନୀଳାତ୍ମକଃ ସ୍ଥୂଳଦନ୍ତଃ ଅଳସଃ ପଙ୍ଗୁହି ଖରରମକରଃ ଦ୍ୱିଜଃ ଚ ଭବତି। ଶନି ଗ୍ରହଙ୍କ ଶରୀର ପତଳା ଓ ଦୀର୍ଘ ହୋଇଥାଏ। ଚକ୍ଷୁ ପିଙ୍ଗଳ ବର୍ଣ୍ଣର, ବଡ଼ ଦାନ୍ତ, ଆଳସ୍ୟପରାୟଣ, ପଙ୍ଗୁ, ଟାଆଁସିଆ ଲୋମ ଯେଉଁଟାକି ଓ କେଶ ବିଶିଷ୍ଟ ତଥା ବାତ ପ୍ରକୃତିର ହୋଇଥାନ୍ତି। ଶ୍ଲୋକଟିରେ ଶନି ଗ୍ରହଙ୍କ ଶାରୀରିକ ଗଠନ ତଥା ସ୍ୱରୂପ ବିଷୟରେ ଆଲୋଚନା କରାଯାଇଛି। ପତଳା ଓ ଦୀର୍ଘକାୟ ବିଶିଷ୍ଟ ହୋଇଥାନ୍ତି ଶନିଗ୍ରହ। ଏହାଙ୍କ ମୁଖମଣ୍ଡଳରେ ବଡ଼ ଦାନ୍ତ ସାଙ୍ଗକୁ ପିଙ୍ଗଳ ବର୍ଣ୍ଣର ଚକ୍ଷୁ ବିରାଜମାନ କରିଥାଏ। ସେ ଆଳସ୍ୟପରାୟଣ, ପଙ୍ଗୁ ଓ ଟାଣିଆ ଯେଉଁ ଲୋମ ଓ କେଶ ବିଶିଷ୍ଟ ହୋଇଥାନ୍ତି। ତ ଦେଖନ୍ତୁ, ନେକ୍ସଟ ରହିଛି ଜାତକରେ ଶନି ଗ୍ରହର ପ୍ରଭାବ। ଯେଉଁ ବ୍ୟକ୍ତିର ଜାତକରେ ଶନି ଗ୍ରହର ପ୍ରାଧାନ୍ୟ ଥାଏ, ସେହି ବ୍ୟକ୍ତି ଜନ୍ମ ହେବା ସମୟରେ ତାଙ୍କ ଶରୀର କୃଶ ଓ ଦୀର୍ଘ ହୋଇଥାଏ। ରୁକ୍ଷ ଦୃଷ୍ଟିଯୁକ୍ତ ହୋଇଥାଏ। ତାର ଦୃଷ୍ଟିରେ ସୌନ୍ଦର୍ଯ୍ୟ ନଥାଏ। ବାତ ପ୍ରକୃତିର ହୋଇଥାନ୍ତି। ମୋଟା ମୋଟା ଦାନ୍ତ, ଆଳସ୍ୟଯୁକ୍ତ ଶରୀର ହୋଇଥାଏ। ଏଣୁ ଚାଲିବା ସମୟରେ ସମାନ ପାଦ ପଡ଼ିନଥାଏ, ଖଞ୍ଜ ପରି ପାଦ ପକାଇଥାଏ। ଶରୀରର ରୋମ ପଙ୍କ୍ତି ଓ ନିଶଦାଢ଼ି କର୍କଶ ହୋଇଥାଏ। ଦାନ୍ତ ସବୁ ମୋଟା ହୋଇଥାଏ। ତ ଏ ଥିଲା ଆମର ପିଲାମାନେ ଶୁକ୍ର ଗ୍ରହର ସ୍ୱରୂପ, ତା ସହିତ ଶନି ଗ୍ରହର ସ୍ୱରୂପ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ 2 ମାର୍କସ୍ ଲେଖାଏଁ। ଶୁକ୍ର ଗ୍ରହସ୍ୟ ସ୍ୱରୂପମ କିମ୍, ଶନି ଗ୍ରହସ୍ୟ ସ୍ୱରୂପମ କିମ୍, ତ ଲେଖିବ ସେଇ ଅନୁସାରେ। ତ ପିଲାମାନେ, ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।